ZEE5 app download करें और देखें पूरे एपिसोड बिल्कुल फ्री।
ଭାଇ, ତଥାପି ମୋତେ କାହିଁ ଠିକ୍ ଲାଗୁନି। କାହିଁକି କେଜାଣି ଭାରି ଅଡ଼ୁଆ ଅଡ଼ୁଆ ଲାଗୁଛି।
ତୁ ପ୍ୟାଡ୍ ଦେଲୁ। ଏବେ ମୁଁ ମୋ କାମ କରିଦେଲି, ବାକି ଭଗବାନ ଭରସା।
ତମେ ବହୁତ ବଡ଼ ଭୁଲ କରୁଛ ବଡ଼ ବାପା, ବହୁତ ବଡ଼ ଭୁଲ। ତମେ ପାପାଙ୍କ କଥା ଶୁଣିବା ଉଚିତ ଥିଲା।
ଆରେ ସତୀଶ, ଆସ ଆସ, ଆମେ ତମକୁ ହିଁ ୱେଟ୍ କରିଥିଲୁ। ଜଲ୍ଦି କ'ଣ ଟିକେ ଖାଅ, ଆଉ ବାହାରେ ଗାଡ଼ି ଆଉ ଡ୍ରାଇଭର ତମକୁ ଅପେକ୍ଷା କରିଛନ୍ତି, ତମେ ଶୀଘ୍ର ବାହାରି ଯାଅ। ହଁ ହଁ,
ମୁଁ ବି ରେଡି ବଡ଼ ବାପା।
ଆଉ ହଁ, ମୁଁ ତମ ପାୱାର ଅଫ୍ ଆଟର୍ନିର ଡକୁମେଣ୍ଟରେ ଥମ୍ପ କରିଦେଇଛି।
ବଡ଼ ପାପା, ତମ ଚାହା ଥଣ୍ଡା ହେଇଗଲାଣି, ମୁଁ ଦେଇଦେବି?
ହଁ।
ଏ ବିଦ୍ୟା, ସେ କୁରାଢ଼ି ଫୋପାଡ଼େ, ଫୋପାଡ଼େ କହୁଛି।
ଭଲରେ ତମମାନେ ଚାଲିଯାଅ, ନହେଲେ ସତରେ ଜଣେ ଜଣକୁ ହାଣିଦେବି, ପଛେ ମୁଁ ଜେଲ୍ ଚାଲିଯାଏ।
ଶୁଣଲ ୟା କଥା, ଇଏ କୁଆଡ଼େ ସତରେ ଆମକୁ ହାଣିବ। ହ୍ୟାଲୋ, ଏମିତି ତ ଡାହାଣୀ ହେଇ ଲୋକଙ୍କ ଜୀବନ ଖାଉଥିଲୁ, ଏବେ କଣ ସିଧା ସିଧା ଲୋକମାନଙ୍କୁ ହାଣିବୁ?
ଚୁପ୍ କର, ଖବରଦାର ମତେ ଯଦି ଡାହାଣୀ କହିବ। ମୁଁ ଥରେ କହିଲି ମୁଁ ପଥର ମାରିନି, କଥା ବଢାଅନି, ଚୁପଚାପ ଚାଲିଯାଅ।
ହଁ, ତୁ ମାରିଛୁ ପଥର, ମାରିଛୁ ପଥର ତୁ।
ନା, ମୁଁ ମାରିନି।
ତୁ ପଥର ମାରିନୁ ତ ଆଉ କିଏ ପଥର ମାରିଲା ବା? ତୋ ଛଡା ଏ ଜାଗାରେ ଆଉ କିଏ ଅଛି? ହଁ,
ଇଏ ମୁଁ କ'ଣ କଲି? ମୁଁ ତ ବିଦ୍ୟାକୁ ସାହାଯ୍ୟ କରିବା ପାଇଁ ଚାହୁଁଥିଲି, ହେଲେ ହେଲା ଓଲଟା। ସବୁଥର ମୁଁ ଚାହୁଁଛି ତାକୁ ସାହାଯ୍ୟ କରିବା ପାଇଁ, ହେଲେ ଯାହା କରିଲାକୁ ସବୁ ଓଲଟା ହେଇଯାଉଛି। ଇଏ ବିଦ୍ୟା ଯଦି ଜାଣିବ ଏସବୁ କାମ ମୋର, ମତେ ସେଇ ପଥରରେ ମୋ ମୁଣ୍ଡକୁ ବାଡ଼େଇ ମତେ ସିଧା ମାଟିରେ ପୋତି ଦବ। ହେଲେ ଭଗବାନ, କ'ଣ କରିବି ଲୋ? ମୁଁ ଏଇନା ଜମାରୁ ତଳକୁ ଯିବିନି, ମୁଁ ହନୁମାନ ସାଜିକି ଏଇଠି ଝୁଲିକି ରହିବି। ଏ ବୋପା ମା, ତା ଆଗେ ରାଗଟା ଶାନ୍ତ ହେଇଯାଉ, ତାପରେ ସେ କାଳୀ ମାରୁ ସୀତା ମା ସାଜିଯାଉ, ତାପରେ ଯାଇକି ମୁଁ ତଳକୁ ଯିବି। ବିଦ୍ୟା ଜାଣିଲେ ମତେ ମାରିଦବ ଲୋ ବୋପା ମା।
କହିଲି ପରା ଚାଲିଯାଅ, ଶୁଣିପାରୁନ?
ତୁ ପଛେ ଆମକୁ ହାଣେ କି କାଟେ, ହେଲେ ତତେ ଆମେ ଏଠୁ ବୁଦ୍ଧି ନ ଶିଖେଇକି ଯାଉନୁ।
ଆସ ଆସ ତାହେଲେ, ଯଦି ମରିବାକୁ ଚାହୁଁଛ ମର, ଆସ।
ବାପରେ, ଏଠି ତ ଆଉ ଗୋଟେ ଯୁଦ୍ଧ ଆରମ୍ଭ ହେବାକୁ ଯାଉଛି।
ୟାକୁ ଆଜି ଆମେ ଏଠୁ ଧରିକି ନେବା। ପଞ୍ଚାୟତରେ ଆଜି ତାର ଆଉ ଥରେ ବିଚାର ହବ। କଣା ପୂଜା ଯିଏ ବି ମିଳୁ, ତା ବାହାଘର ଆମେ ତାରି ସହିତ କରେଇବା।
ଘର ଖେଳ କଥା ନୁହଁ। ଆସ, କିଏ କଣ କରିବ ମୁଁ ବି ଦେଖିବି।
ସରି ସରି ବଡ଼ ବାପା, ଭୁଲରେ ପେପର ଉପରେ ଚା ପଡ଼ିଗଲା।
ଆରେ ଆରେ, ଏବେ ପୋଛିଲେ କ'ଣ ହବ? ହାଁ, ଚା ପକେଇକି ତ କାଗଜଟାକୁ ନଷ୍ଟ କରିଦେଲୁ। ତୁ ଜାଣିଛୁ ସେଟା କାଗଜ ନୁହେଁ, ସେଟା ଗୋଟେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ।
କାନ୍ଦୁଛୁ ହେଲି, you idiot. ଇଚ୍ଛା ତ ହଉଛି ଏଇଠି ଏଇ ସିଢ଼ି ପାହାଚରେ ତୋ ମୁଣ୍ଡକୁ ଛେଚି ଛେଚି ତତେ ମର୍ଡର କରିଦିଅନ୍ତି। ମୋ ହାତ ପାହାନ୍ତକୁ ଆସିଯାଉଥିବା ଖୁସିକୁ ତୁ ଚା ପକେଇକି ବର୍ବାଦ କରିଦେଲୁ।
ହଉ, ହେଲା ହେଲା, ଆଉ କାନ୍ଦେନି। ତୁ ତ ଜାଣିକିରି କରିନୁ ନା, ଭୁଲରେ ପଡ଼ିଗଲା, ହେଲା। ଆଉ ଅମୁ, ତୁ ଟିକେ ଲୟରଙ୍କୁ ଫୋନ୍ କର, ତାଙ୍କ ପାଖରେ ଯଦି ଆଉ ଏକ୍ସଟ୍ରା ଡକୁମେଣ୍ଟସ୍ ଥିବ ତାହେଲେ ନେଇକି ଆସିବେ, ଆମର କାମ ହେଇଯିବ।
ଭାଇ। ହ୍ୟାଲୋ, ହଁ ସାର୍, ଏବେ ଆପଣ ଯେଉଁ ଡକୁମେଣ୍ଟ ଦେଇଗଲେ ତା ଉପରେ ଚା ପଡ଼ିକି ସେଇଟା ନଷ୍ଟ ହେଇଗଲା। ଆପଣଙ୍କ ପାଖେ ଆଉ କପି ଅଛି କି? ଟିକେ ନେଇକି ଆସନ୍ତୁ ତ। କ'ଣ ହେଲା? 2 ଦିନ ପରେ ଫେରିବେ? ଆପଣ ଫ୍ଲାଇଟ୍ରେ ବସିସାରିଲେଣି? ଠିକ୍ ଅଛି, ଠିକ୍ ଅଛି, ହଉ ହଉ, ଆପଣ ଭଲରେ ଯାଆନ୍ତୁ। ହଁ ଭାଇ, ଲୟର ବାଙ୍ଗାଲୋର ପଳେଇଲେଣି, ସେ 2 ଦିନ ପରେ ଫେରିବେ।
ହେଲେ ଅଫିସ କାମ ତ ଏତେ ଅର୍ଜେଣ୍ଟ, ଆମେ ଏବେ କ'ଣ କରିବା?
ଆମେ ଗୋଟେ କାମ କରିପାରିବା ଭାଇ, ମୁଁ ଦିଲ୍ଲୀ ବ୍ରାଞ୍ଚକୁ ଫୋନ୍ କରିଦେଉଛି, ମ୍ୟାନେଜର ଫ୍ଲାଇଟ୍ରେ ଜିନିଷପତ୍ର ଧରିକିରି ଡକୁମେଣ୍ଟ ଯାହା ଦରକାର ସବୁ ନେଇକି ଏଇଠିକି ପଳେଇ ଆସିବ। ତମେ ଏଇଠି ସବୁ କରିଦେବ, ଆଉ କ'ଣ, ସବୁ ଠିକ୍ ଅଛି।
ହୁଁ, ତୁ ଠିକ୍ କହିଛୁ, ସେୟା କର। ଆମେ ଦୁଇ ଜଣ ଏଠି ସବୁ କଥା ବୁଝିଦେବା। ସତୀଶ,
ଆଜ୍ଞା।
ତମ ପାଇଁ ବି ଭଲ ହବ, କାମ ସବୁ ଏଇଠି ହେଇଯିବ।
ଠିକ ଅଛି ବଡ଼ ବାପା, ଆପଣମାନେ ଯେମିତି ଉଚିତ ମନେ କରିବେ, ମୋର କିଛି ଆପତ୍ତି ନାହିଁ। ଠିକ ବଡ଼ ବାପା, ଯାହା ହୁଏ ଭଲ ପାଇଁ ହୁଏ ନା କଣ ହେଲି?
ସତୀଶ ଉପରେ ଯେମିତି ହସୁଛନ୍ତି, ପ୍ରକୃତରେ କଥା ସେଇଆ ନୁହଁ। ସିଏ କିନ୍ତୁ ଭିତରେ ବହୁତ ରାଗିଥିବେ।
ଏମିତି ଦେଖୁଛ କଣ? ଭୁଲରେ ବାଜିଗଲା। ମୁଁ ତ ଏମାନଙ୍କୁ ମାରୁଥିଲି।
ଭଣୀ ଦେଲାରେ ହାଣି, ରକ୍ତ ତ ଯାଉଛି ବହି, ଆଉ କଣ ରହୁଛି? ଥପ ଥପ ହେଇକି ବହିଗଲାଣି। ଆଉ ଏ ମଣିଆ, ଏ ମାଉସୀ, ଭାଉଜ, ନାନୀ, ଅନେଇଛ କଣ? ଇଏ ମୋ ରକ୍ତ ତ, ପାଣି ନୁହଁ, କିଛି କର।
ନାଇଁ ନାଇଁ, ଆମେ କିଛି କରିପାରିବୁନି। ଇଏ ତ ଜଣକୁ ହାଣି ସାରିଲାଣି, ଆମେ କ'ଣ ଏଠି ରହିବୁ? ସମସ୍ତେ ବିଦ୍ୟା ହାତରେ ମରିବୁ ନା କ'ଣ? ଏ ଚାଲ ଚାଲ, ଆମେ ଏଠୁ ପଳେଇବା, ଚାଲ, ଆମେ କିଛି କରିପାରିବୁନି, ଚାଲ।
ଏ ନାନୀ, ଏ ନାନୀ, ଭାଉଜ, ଭାଉଜ, ଏ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।